ରାଜଧାନୀରେ ଅନଲାଇନ ବାଇକ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ମାଷ୍ଟରକ୍ୟାଣ୍ଟିନ ଛକରେ ଶତାଧିକ ବାଇକ ଚାଳକ ନିଜ ବାଇକ୍ ଥୋଇ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ଅନୁସାରେ ଆରଟିଓ ପକ୍ଷରୁ କମର୍ସିଆଲ ନମ୍ବର ପ୍ଲେଟ୍ ପାଇଁ ନୋଟିଫିକେସନ ବାହାରିଥିବା ବେଳେ ଏହି ନିୟମ କେବଳ ତାଙ୍କ ପ୍ରତି ନୁହେଁ, ବରଂ ଜମାଟୋ, ସ୍ୱିଗି ଭଳି ସଂସ୍ଥାଙ୍କୁ ଏଭଳି ନିୟମ ପରିସରଭୁକ୍ତ କରାଯାଉ। ଅଚାନକ ଭାବରେ ତାଙ୍କ ଗାଡ଼ିକୁ ଚଢ଼ାଉ କରାଯାଇ ଫାଇନ୍ କଟା ନଯାଉ। କମର୍ସିଆଲ ନମ୍ବର ପ୍ଲେଟ୍ କରିବା ପାଇଁ ସର୍ବାଧିକ 1000 ଟଙ୍କା ଧାର୍ଯ୍ୟ କରାଯାଉ। ପରେ ଯଦି ପ୍ରତ୍ୟେକ ଗାଡ଼ି କମର୍ସିଆଲ ନମ୍ବର ପ୍ଲେଟ୍ କରନ୍ତି, ତେବେ ରାଜଧାନୀର ପ୍ରତ୍ୟେକ ଜାଗାରୁ ପ୍ୟାସେଞ୍ଜର ଉଠାଇବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଛି ସଂଘ।
ଆରଟିଓକୁ ଆମେ ଚାରିଥର ଦାବିପତ୍ର ଦେଇଛୁ, 300ରୁ 500 ଭିତରେ ଲୋକଙ୍କର ନେଇକି ଦସ୍ତଖତ ସହିତ ଦେଇଥିଲୁ, ଯାହାକି ସିଏ ଆମକୁ ଆନ୍ସର୍ ଦେଇନାହାନ୍ତି, ପ୍ରତି ଉତ୍ତର ଦେଇନାହାନ୍ତି। ସଡନ୍ଲି ସିଏ କ'ଣ କଲେ, ଗୋଟେ ବାହାର କଲେ ନୋଟିସ୍, ଭାଇ ଆପଣ ଯିଏ ବାଇକ୍ ଚଲାଉଛନ୍ତି ଅନଲାଇନ୍, ଆପଣମାନେ କମର୍ସିଆଲ ୟୁଜ୍ କରୁଛନ୍ତି ବାଇକ୍ଟାକୁ, ତେଣୁକରି ଆପଣ ୟେଲୋ ନମ୍ବର ପ୍ଲେଟ୍ କରନ୍ତୁ, କମର୍ସିଆଲ ନମ୍ବର ପ୍ଲେଟ୍। ଆମ କହିବା କଥା, ଯଦି ଆମେ ପ୍ୟାସେଞ୍ଜର ବହୁଛୁ କମର୍ସିଆଲ କରିବୁ ପରଲି, ସକାଳୁ 6ରୁ ସନ୍ଧ୍ୟା 6, 12 ଘଣ୍ଟା ତାଙ୍କର ଜାଣିଥିବେ, ସ୍ୱିଗି, ଜୋମାଟୋ, ଫ୍ଲିପକାର୍ଟ, ଯାହା ବି ଏଜିଓ ଯାହା ବି ଆସୁଛନ୍ତି, ସେମାନେ ପରଫେକ୍ଟଲି ଅନଲାଇନ୍ ହେବା କଥା କି କମର୍ସିଆଲ। ଭାଇ, ଏଥିରେ ବାସନ୍ଦ କ'ଣ ପାଇଁ ଆରଟିଓର?
ଆମ ପିଲାମାନେ, ଯେଉଁ ଗରିବ ପିଲାମାନେ ଆଜିକା ଡେଟ୍ରେ ଅଛନ୍ତି, ସେମାନେ କେମିତି ଚଳିବେ? ଦିନକୁ 8 ଘଣ୍ଟା କି 10 ଘଣ୍ଟା କରିକିରି 300ରୁ 400 ଟଙ୍କା ହେବା ବହୁତ କଷ୍ଟରେ ହେଉଛି। ତେଣୁ ଯଦି ସେଥିରେ ପୁଣି ଇଞ୍ଜିନ୍ ଅଏଲ୍ ଅଛି, ନିଜର ପେଟ୍ରୋଲ ଅଛି, ନିଜ ଖର୍ଚ୍ଚ ଅଛି, ଫ୍ୟାମିଲି ଅଛି, ଯଦି ଆଜିର ଯେଉଁ ବେକାରୀ ସମସ୍ୟା ଯେଉଁ ହେଇଛି, ଯଦି ଏଇଟା ବନ୍ଦ କରାଯାଏ, ଆମେ କେମିତି ଚଳିବୁ?